ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ମୋହନ ସରକାର ମାନି ନିଅ। ଦାବି ନ ମାନିଲେ ତୁମକୁ ଆମେ ଛାଡ଼ିବୁ ନାହିଁ। ଦାବି ନ ମାନିଲେ ତୁମକୁ ଆମେ ଛାଡ଼ିବୁ ନାହିଁ। ଦାବି ହଜାରର ଗୋଟିଏ ବାଟ।
ମୁଁ ପ୍ରଦୀପ କୁମାର ସାହୁ, ସଭାପତି, ଓଡ଼ିଶା ସେବାନିବୃତ୍ତ କର୍ମଚାରୀ ଓ ଶିକ୍ଷକ ବିକାଶ ମଞ୍ଚ, ଗଞ୍ଜାମ ଶାଖା।
କ'ଣ କହିବେ, ଆଜି କଳା ବେଜ୍ ପରିଧାନ କରିକି ଆପଣ ଏଠି ବସିଛନ୍ତି?
ଗତ 2025 ମସିହାରେ ପାର୍ଲାମେଣ୍ଟରେ ଯେଉଁ ଅର୍ଥ ବିଲ୍ ପାରିତ ହୋଇଛି, ସେଥିରେ ପେନସନରମାନଙ୍କ ପାଇଁ କୌଣସି ମାନେ ବେନିଫିଟ୍ ରଖାଯାଇ, ମାନେ ପେନସନରମାନଙ୍କ ପାଇଁ ବେନିଫିଟଟାକୁ ପୁରା କାଟିଦେବା ପାଇଁ ଯେଉଁ ମସୁଧା କରିଛନ୍ତି, ଆଜି ଏକ ବର୍ଷ ପରେ ଆଜି ଆମେ ସେଇ ଦିନଟାକୁ କଳା ଦିବସ ରୂପେ ପାଳନ କରୁଛୁ। ଆଜି ସର୍ବଭାରତୀୟ ସ୍ତରରେ ସର୍ବଭାରତୀୟ ରାଜ୍ୟ ପେନସନର୍ସ ଫେଡେରେସନ ଡାକରାରେ ଆଜି ଗଞ୍ଜାମ ଜିଲ୍ଲାରେ ମଧ୍ୟ ସେ ପ୍ରକାର ହେଉଛି, ଆନ୍ଦୋଳନ କରାଯାଉଛି। ଛତ୍ରପୁର, ବ୍ରହ୍ମପୁର, ଭଞ୍ଜନଗର, ଆସିକାଠାରେ ଆଜି ଏ ପ୍ରକାର କଳା ଦିବସ ପାଳନ କରି ଆନ୍ଦୋଳନ କରାଯାଉଛି। ଆମେ ଚାହୁଁ ଯେ ଏ ପ୍ରକାର ଯେଉଁ କଳା ଆଇନଟା ଆଜି ଆଣିଛନ୍ତି, ଆକୁ ପୁରାପୁରି ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାହାର କରନ୍ତୁ।
ଆପଣମାନେ କେବେଠୁ, କେତେ ଦିନ ହେଲା ଆପଣଙ୍କୁ?
ଦୀର୍ଘ ଆମେ ବର୍ଷେ ହେଲା ବିଭିନ୍ନ ପ୍ରକାର ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଚଲେଇଛୁ।
ସରକାରଙ୍କର କ'ଣ କ'ଣ?
ସରକାର ଆମକୁ କିଛି ପ୍ରତିଶ୍ରୁତି ଦେଉନାହାନ୍ତି, କିନ୍ତୁ ଯେଉଁ ଏଇଟ୍ ପେ କମିଶନରେ ଟର୍ମ ଅଫ୍ ରେଫରେନ୍ସରେ ଯେଉଁ ପେନସନର ମାନଙ୍କ ପାଇଁ ଯେଉଁ ସୁବିଧା ରଖିବା କଥା, ତାହାକୁ ଦର୍ଶାଯାଇ ନାହିଁ, ଯଦ୍ୱାରା ଏଇଟ୍ ପେ କମିଶନରେ ଆମେ ସେଥିରୁ ବଞ୍ଚିତ ହୋଇପାରୁ।
ଯଦିଓ ନ ଶୁଣିଲେ, ନ ଜାଣିଲେ?
ଯଦି ନ ଶୁଣିଲେ ଆମେ ଯାହା ରାଜ୍ୟ ମାନେ ସର୍ବଭାରତୀୟ ଫେଡେରେସନ ଯେଉଁ ଡାକରା ଦେଇଛି, ଯେଉଁ ଆଗାମୀ ଦିନରେ ଯନ୍ତର ମନ୍ତରଠାରେ ଦିଲ୍ଲୀରେ ସମସ୍ତ ମାନେ ଲକ୍ଷ ଲକ୍ଷାଧିକ ଲୋକ ପେନସନର୍ସ, ଷ୍ଟେଟ୍ ଏବଂ କେନ୍ଦ୍ର ସରକାରର କର୍ମଚାରୀ, ରିଟାୟାର୍ଡ କର୍ମଚାରୀମାନେ ସେଠି ଧାରଣା।
ବିଜୟ କୁମାର ବେହେରା, ସମ୍ପାଦକ, ଓସ୍ତା ଗଞ୍ଜାମ।
ସେ କ'ଣ କହିବେ, ଆଜି ଆପଣମାନେ ଧାରଣାରେ ବସିଛନ୍ତି, କଳା ବ୍ୟାଜ୍ ପରିଧାନ କରୁଛନ୍ତି, ସାର୍ ମେନ୍ ମୋଟୋ ଆକ୍ଚୁଆଲି କ'ଣ?
ମୋଟୋ ହେଉଛି, ବିଭିନ୍ନ ସମୟରେ ବିଭିନ୍ନ ସରକାର ଆମର ଯେଉଁ ପେନସନରମାନଙ୍କୁ ସୁବିଧା ସୁଯୋଗ ସବୁ ଦେଉଥିଲେ। ପେନସନର ସୁବିଧା, ଅବସରକାଳୀନ ସୁବିଧା ସୁଯୋଗ ସବୁ ସରକାରଙ୍କର ଦାୟିତ୍ୱ ଏଇଟା। ଜଣେ 60 ବର୍ଷରେ ଅବସର ନେଲା ପରେ ଆମର ଏଇଟା କେବଳ ଯେ ଭାରତ ସରକାର ନୁହଁ, ଇଂରେଜ ପିରିୟଡ଼ରେ ମଧ୍ୟ ଏଇ କାର୍ଯ୍ୟକ୍ରମ ଥିଲା। କିନ୍ତୁ ଏଇ ସରକାର ଆସିଲା ପରେ ଅଟଳ ବିହାରୀ ବାଜପେୟୀ ପିରିୟଡ଼ରେ ଆମର ପେନସନ ବ୍ୟବସ୍ଥା ଉଠାଇ, ଓଲ୍ଡ ପେନସନ, ପୁରୁଣା ପେନସନ ବ୍ୟବସ୍ଥା ଉଠାଯାଇ ଇଏ ନୂତନ ପେନସନ NPS ଲାଗୁ କଲେ। ଯାହାରି ଫଳରେ କିଛି କର୍ମଚାରୀମାନେ ଯେଉଁ 2004 ପରେ ଇଏ ହେଲେ, ତାଙ୍କେ ଦେଲେ କଣ୍ଟ୍ରିବ୍ୟୁସନ ପେନସନ 10% ଦେବେ, ସରକାର ମିଶାଇ ବ୍ୟବସ୍ଥା କରିବେ। ତା ସଙ୍ଗେ ସଙ୍ଗେ ଏଇ ଚାଲିଲା। ଏହାକୁ ମଧ୍ୟ ଆମେ ପ୍ରତି ମୁହୂର୍ତ୍ତରେ ଆମ ସଂଘ ତରଫରୁ ଏବଂ ବିଭିନ୍ନ ପ୍ଲାଟଫର୍ମରେ ଆମେ ବିରୋଧ କରି ଆସୁଥିଲୁ। ତାପରେ ପରେ ଯେଉଁ ପେନସନରମାନଙ୍କୁ ଯେଉଁ ସୁବିଧା ସୁଯୋଗ ଦେଉଥିଲେ, ଆସିଲା ପରେ ଏଇ ସରକାର ମଧ୍ୟ ତାକୁ ଯେଉଁ ଅଛି ଆମର 25 ଭେଲିଡେସନ ଏକ୍ଟ ଏଇଥିରେ, ସେଇଟା ଆମକୁ ଅଷ୍ଟମ ବେତନ କମିଶନରେ କିଛି ସୁବିଧା ସୁଯୋଗ ନ ଦେବା ପାଇଁ ମଧ୍ୟ ଚିନ୍ତା କରୁଛନ୍ତି ଏବଂ ଇସ୍ତାହାର ମଧ୍ୟ ପ୍ରକାଶ କଲେଣି। ତେଣୁ ତାକୁ ଆମେ ବିରୋଧ କରୁଛୁ। ତୃଣମୂଳ ସ୍ତରରୁ, ବ୍ଲକଠୁ ଆରମ୍ଭ କରି ଜିଲ୍ଲା, ଜିଲ୍ଲାଠୁ ରାଜ୍ୟ, ରାଜ୍ୟ ଜାତୀୟ ସ୍ତରରେ ମଧ୍ୟ ଫେଡେରେସନ ରହିଛି। ଆହ୍ୱାନ କ୍ରମେ ଆମେ ଯଦି ଏହି ସ୍ତରରେ ସରକାର ତୃଣମୂଳ ସ୍ତରରୁ ନ ମାନନ୍ତି, ତାହେଲେ ଆମେ ଜାତୀୟ ସ୍ତରରେ ଦିଲ୍ଲୀରେ ଯନ୍ତର ମନ୍ତର ଠାରେ ଆଗାମୀ ଦିନରେ ଆମ ନେତୃତ୍ୱ ଯାହା କହିବ, ଏ ପେନସନର ଫେଡେରେସନ ଆହ୍ୱାନ ଦେବ, ତାର ଆହ୍ୱାନରେ ତୃଣମୂଳ ସ୍ତର ଯାଇ ଏ ସରକାରଙ୍କୁ ଆମେ ଚେତେଇ ଦେବୁ। ଆମର ଯେଉଁ ବ୍ରିଟିଶ ପିରିୟଡ଼ ଯେଉଁ ଦେଇଛ, ସବୁ ଦିଆଯାଇଥିଲା, ତାକୁ କେବେ କଟାଯାଉ ନାହିଁ। ସରକାରଙ୍କ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, କିନ୍ତୁ ପେନସନରମାନଙ୍କର ଯେଉଁ ଔଷଧ ଖର୍ଚ୍ଚକୁ କାଟଛାଣ୍ଟ କରିବାକୁ ବସିଛନ୍ତି। ତେଣୁ ଆମେ ଏଇ ମାଧ୍ୟମରେ ଆମର କ୍ଷୋଭ ପ୍ରକାଶ କରୁଛୁ, ଦୁଃଖ ପ୍ରକାଶ କରୁଛୁ ଏବଂ ସରକାରକୁ ଚେତାଉଛୁ, ଆଉ ଏଇ ଯେଉଁ 25 2000 ଯେଉଁ ଭେଲିଡେସନ ଆକ୍ଟ ଆଣିଛ, ତାକୁ ପ୍ରତ୍ୟାହାର କର, ନଚେତ ଆଗାମୀ ଦିନରେ ଏଇ ଫେଡେରେସନ, ପେନସନ ଫେଡେରେସନ ଜବାବ ନିଶ୍ଚିତ ଦେବ।
କେଉଁ କେଉଁ ବିଭାଗ, ଅର୍ଥାତ୍ କେଉଁ କେଉଁ ମାନେ ଆପଣ ସପକ୍ଷରେ ଆପଣ ସହମତ ଅଛନ୍ତି?
ଆମର ପ୍ରାୟ ସମସ୍ତ ସରକାରୀ କର୍ମଚାରୀ, ଶିକ୍ଷକ କର୍ମଚାରୀଠୁ ଆରମ୍ଭ କରି।